ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜିର ଭିଡ଼ିଓରେ ଆଲୋଚନା କରିବା ଆୟୁଷ୍ମାନ କାର୍ଡ ବିଷୟରେ। ଆୟୁଷ୍ମାନ କାର୍ଡ କ'ଣ, ଆକୁ କେମିତି ବ୍ୟବହାର କରିବେ ବା କେଉଁ ଉପକାରରେ ଇଏ ଆପଣଙ୍କୁ ଲାଗିବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆର ଫାଇଦା କ'ଣ ବା ଲାଭବାନ କେତେ ହେଇପାରିବେ ଆ ଦେହରେ ସାଧାରଣ ଜନତା, ଚାଲନ୍ତୁ ଏଇ ଭିଡ଼ିଓରେ ପୁରାପୁରି ଆଲୋଚନା କରିବା। ଦେଖନ୍ତୁ, ଓଡ଼ିଶାରେ ଏବେ ସମସ୍ତଙ୍କ ମୁହଁରେ ଆୟୁଷ୍ମାନ ଯୋଜନା କାର୍ଡ ବା ଆୟୁଷ୍ମାନ କାର୍ଡ। ଦେଖନ୍ତୁ, ଆୟୁଷ୍ମାନ କାର୍ଡ ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା। ଇଲେକ୍ସନ ପରେ ଡବଲ ଇଞ୍ଜିନର ସରକାର ରହିଲା, ତ ସେତେବେଳେ କେନ୍ଦ୍ର ଓ ରାଜ୍ୟର ସମନ୍ୱୟରେ ଆୟୁଷ୍ମାନ କାର୍ଡ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ଦେଖନ୍ତୁ, ଓଡ଼ିଶାରେ ପୂର୍ବରୁ ଯୋଉଟା ଥିଲା ବିଏସକେୱାଇ କାର୍ଡ, ସେଟାର ନାମ ପରିବର୍ତ୍ତନ କରାଯାଇ ଏବେ ରଖାଯାଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଠିକ ଅଛି। ବିଏସକେୱାଇ କାର୍ଡର ନାମ ବଦଳାଇ ଦିଆଯାଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏବେ ରାଜ୍ୟରେ ମିଳିତ ଦୁଇଟି ଯୋଜନା କାମ କରିବ। ଏକ ତ ଆୟୁଷ୍ମାନ କାର୍ଡ, ଦୁଇରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଦୁଇଟା କାର୍ଡ ମିଶିକିରି ଲୋକମାନଙ୍କର ଉପକାରରେ ଲାଗିବ। ଦେଖନ୍ତୁ, ଯିଏ ଯୋଗ୍ୟ ହିତାଧିକାରୀ ସେ ଦୁଇଟି ଯୋଜନାର ଲାଭ ଉଠେଇ ପାରିବେ। ଏକା ସାଙ୍ଗରେ ଦୁଇଟି ଯୋଜନାର ଲାଭ ଉଠେଇ ପାରିବେ। ଏବଂ ଆଉ ଗୋଟିଏ ନୂଆ ଯୋଜନା ବା ନୂଆ କାର୍ଡ ଗୋଟେ ଲାଗୁ ହେବାକୁ ଯାଉଛି। ଦେଖନ୍ତୁ, 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧ ବା ବୃଦ୍ଧା ହେଲେ ଯିଏ ପୁରୁଷ ବା ମହିଳା, ତାଙ୍କ ପାଇଁ ବ୍ୟୟ ବନ୍ଦନା କାର୍ଡ ଗୋଟେ ନୂଆ ସରକାର ଲଞ୍ଚ କରୁଛନ୍ତି। ଦେଖନ୍ତୁ, ବ୍ୟୟ ବନ୍ଦନା କାର୍ଡ, ଯୋଉଥିରେ କି ଆପଣ ଦେଖନ୍ତୁ, ଧନୀ, ଗରିବ କି ଜମିଦାର ରହିଲେ କିମ୍ବା ଟ୍ୟାକ୍ସ ପେୟର ଯିଏ ବି ହୁଅନ୍ତୁ, ସେଥିରେ ସମସ୍ତଙ୍କୁ ଆଡ କରାଯିବ। କାରଣ 70 ବର୍ଷ ପରେ ଦେଖନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ତ ସଙ୍କଟାପନ୍ନ ରହେ। ସେଇଥିପାଇଁ ଅଧିକ ଦେହ ଖରାପ ହୁଏ 70 ବର୍ଷ ପରେ। ସେଥିପାଇଁ ସରକାର ତାକୁ ଦୃଷ୍ଟିରେ ରଖିକି ରଖାଯାଇଛି ବ୍ୟୟ ବନ୍ଦନା କାର୍ଡ, ଯୋଉଥିରେ କି ସମସ୍ତ 70 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧ ଏବଂ ବୃଦ୍ଧା ଉପକୃତ ହେଇପାରିବେ। ଆୟୁଷ୍ମାନ କାର୍ଡରେ 1 କୋଟି 30 ଲକ୍ଷ ପରିବାରକୁ ସାମିଲ କରାଯାଇଛି। ରାଜ୍ୟର 1 କୋଟି 30 ଲକ୍ଷ ପରିବାରକୁ ସାମିଲ କରାଯାଇଛି। ଯଦି ଆମେ ପ୍ରତି ଇଣ୍ଡିଭିଜୁଆଲ ବା ପ୍ରତି ସଦସ୍ୟକୁ ଆମେ ଦେଖିବା, ଯଦି ଜଣିକିଆ ଦେଖିବା ଆମେ, ତାହେଲେ 3 କୋଟି 50 ଲକ୍ଷ ସଦସ୍ୟ ଏଥିରେ ଆଡ ହେଇଛନ୍ତି। 3 କୋଟି 50 ଲକ୍ଷ। ଦେଖନ୍ତୁ, ଏଇ ଯୋଉ 1 କୋଟି 30 ଲକ୍ଷ ପରିବାର ବା 3 କୋଟି 50 ଲକ୍ଷ ସଦସ୍ୟ କେମିତି ବିବେଚିତ ହେଲେ ନା, ଏମିତି ଦେଖନ୍ତୁ, ଯୋଉମାନେ ପୂର୍ବରୁ ବିଏସକେୱାଇ କାର୍ଡ, ରାସନ କାର୍ଡ, ଅନ୍ତ୍ୟୋଦୟ ଏମିତି ଯୋଉ ଯୋଉ ଯୋଜନାରେ ଥିଲେ, ତ ସେଇମାନଙ୍କୁ ଏବେ ଆଡ କରାଯାଇଛି। ତାପରେ ଯୋଉମାନେ ନୂଆ ଆଡ ହେବେ, ସେମାନେ ନୂଆ ଆଉଥରେ ଆପ୍ଲାଏ କରିବେ। ଦେଖନ୍ତୁ, କିନ୍ତୁ ଏବେ ଯଦି ଆପଣ ଦେଖିବେ, ଯୋଉ ଫିଗରଟା ରହିଛି 3 କୋଟି 50 ଲକ୍ଷ ସଦସ୍ୟ, ତାହେଲେ ଏଇଥିରୁ ହିଁ ବଛା ଯାଇଛି। ପୂର୍ବ କାର୍ଡ ମାନଙ୍କରୁ ଏଇ ବଛା ହେଇକିରି ଏଥିରେ ସାମିଲ କରାଯାଇଛି। ଦେଖନ୍ତୁ, ବିଏସକେୱାଇ କାର୍ଡ ଯେତେବେଳେ ମାତ୍ର 900ଟି ହସ୍ପିଟାଲରେ ଥିଲା ରାଜ୍ୟ ଏବଂ ରାଜ୍ୟ ବାହାରେ, ବିଏସକେୱାଇ କାର୍ଡରେ 900 ହସ୍ପିଟାଲ ଆପଣ ଚିକିତ୍ସା ହେଇପାରୁଥିଲେ। ଆୟୁଷ୍ମାନ କାର୍ଡରେ ସେଠି 29,000 ପ୍ଲସ୍ ହସ୍ପିଟାଲରେ ଆପଣ ଅଲ୍ ଓଭର ଇଣ୍ଡିଆରେ 29,000 ପ୍ଲସ୍ ହସ୍ପିଟାଲରେ ଆପଣ ଚିକିତ୍ସା ହେଇପାରିବେ। ବେଙ୍ଗଲରେ ଯେହେତୁ ମମତା ସରକାର ଅଛି, ସେଥିପାଇଁ ୱେଷ୍ଟବେଙ୍ଗଲରେ ହସ୍ପିଟାଲରେ ଆପଣ ଚେକଅପ୍ ହେଇ ନ ପାରନ୍ତି ବା ଟ୍ରିଟମେଣ୍ଟ ଆପଣ ସୁବିଧା ପାଇ ନ ପାରନ୍ତି। ସେ କହିଛନ୍ତି ଯେ ଆଲୋଚନା ଚାଲିଛି, ଯଦି ହୁଏ ତାହେଲେ କିଛି ହସ୍ପିଟାଲ ହେଇପାରିବେ, ନହେଲେ ନାହିଁ ହେଇପାରିବ ନାହିଁ। ବାକି କିନ୍ତୁ ଅଦର ଷ୍ଟେଟରେ ସବୁ ଜାଗାରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ ଆୟୁଷ୍ମାନ କାର୍ଡ ଦେଖେଇକି। ଏବଂ ଦେଖନ୍ତୁ, ଯଦି ପରିବାରକୁ ଯେତେବେଳେ ଗୋଟିଏ ଗୋଟିଏ କାର୍ଡ ମିଳୁଥିଲା ବିଏସକେୱାଇ କାର୍ଡ, କିନ୍ତୁ ଏବେ ଇଣ୍ଡିଭିଜୁଆଲ ପ୍ରତି ସଦସ୍ୟଙ୍କୁ ଗୋଟିଏ ଗୋଟିଏ କାର୍ଡ ମିଳିବ, ଯାହାଫଳରେ କି ଯୋଉମାନେ ବାହାରେ ରହୁଛନ୍ତି ସେମାନେ ମଧ୍ୟ ଉପକୃତ ହେଇପାରିବେ, ନିଜ ନିଜ କାର୍ଡ ୟୁଜ୍ କରିପାରିବେ ସେମାନେ। କିନ୍ତୁ ଏବେ ନିଜ ପାଖରେ ନିଜ କାର୍ଡ ଆପଣ ପାଇପାରିବେ। ଯଦି କେୱାଇସି ଅଛି ଆପଣଙ୍କର ରାସନ କାର୍ଡ ବା ବିଏସକେୱାଇ କାର୍ଡର, ଯଦି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଅଛି ବା କେୱାଇସି ଅଛି, ତାପରେ ଆପଣ ସହଜରେ ଏବେ ବି ଡାଉନଲୋଡ କରିପାରିବେ ଆପଣଙ୍କର ଆୟୁଷ୍ମାନ କାର୍ଡ। ନିଜ ମୋବାଇଲରେ ଆପଣ ଆୟୁଷ୍ମାନ କାର୍ଡ ଡାଉନଲୋଡ କରିପାରିବେ, ଯଦି ଆପଣଙ୍କର କେୱାଇସି ଭେରିଫାଏଡ ଅଛି। ଯଦି ଆପଣଙ୍କ କେୱାଇସି ଭେରିଫାଏଡ ଅଛି ବିଏସକେୱାଇ କାର୍ଡ ସହିତ, ଆୟୁଷ୍ମାନ କାର୍ଡଟିକୁ ଅତି ସହଜରେ ନିଜ ଫୋନରେ ଆପଣ ମାତ୍ର 2 ମିନିଟରେ କେମିତି ଡାଉନଲୋଡ କରିବେ, ମୁଁ କାଲି ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ ଲାଗିଛି, ଏଇଭଳି ଭିଡ଼ିଓ ଆପଣ ଆଉ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you.